ମହିଳାଙ୍କୁ ନେଇ ପୁଣି ଏକ କଡ଼ା ନିୟମ ଆଣିଛି ଆଫଗାନର ତାଲିବାନ ସରକାର। ସାଙ୍ଗରେ କେହି ସମ୍ପର୍କୀୟ ପୁରୁଷ ଏସ୍କର୍ଟ ନଥିଲେ ମହିଳାଙ୍କୁ ଦୂର ଯାତ୍ରା ପାଇଁ ବାରଣ କରାଯାଇଛି। ଏଥିପାଇଁ ଯାତ୍ରୀ ପରିବହନ କରୁଥିବା ଯାନଗୁଡ଼ିକୁ ଏକାକୀ ମହିଳାଙ୍କୁ ନ ନେବାକୁ ନିର୍ଦ୍ଦେଶ ଦିଆଯାଇଛି। ଏନେଇ ତାଲିବାନ ସରକାର ଏକ ନିର୍ଦ୍ଦେଶନାମା ଜାରି କରିଛନ୍ତି। ସେହିଭଳି ହିଜାବ ନ ପିନ୍ଧିଲେ ମହିଳାଙ୍କୁ ଯାନବାହନରେ ଯିବା ପାଇଁ ମନା ହୋଇଛି। 72 କିଲୋମିଟରରୁ ଅଧିକ ଯାତ୍ରା କଲେ ସାଙ୍ଗରେ ପୁରୁଷ ଏସ୍କର୍ଟ ଜରୁରୀ ବୋଲି କଠୋର ନିୟମ କରାଯାଇଛି। ଏହି ଏସ୍କର୍ଟ ଜଣକ ମହିଳାଙ୍କ ନିକଟ ସମ୍ପର୍କୀୟ ହୋଇଥିବା ଆବଶ୍ୟକ। ଅଗଷ୍ଟ 15ରେ ତାଲିବାନ କ୍ଷମତା ଦଖଲ କରିବା ପରଠାରୁ ମହିଳାଙ୍କ ପ୍ରତି ଅତ୍ୟାଚାର ବଢ଼ିଛି। ମହିଳାଙ୍କ ସ୍ୱାଧୀନତାକୁ ସଂକୁଚିତ କରାଯାଉଛି। ସେମାନଙ୍କୁ ଅଫିସ, ସ୍କୁଲ ମଧ୍ୟ ବାରଣ କରାଯାଉଛି। ସପ୍ତାହେ ପୂର୍ବରୁ ମହିଳାଙ୍କ ଅଭିନୀତ କାର୍ଯ୍ୟକ୍ରମକୁ ପ୍ରସାରଣ ନ କରିବା ପାଇଁ ଟେଲିଭିଜନ ଚ୍ୟାନେଲକୁ ବାରଣ କରାଯାଇଛି। ସେହିଭଳି ଟିଭି ଆଙ୍କରମାନଙ୍କୁ ମୁହଁରେ ହିଜାବ ବା ସ୍କାର୍ଫ ପିନ୍ଧିବା ପାଇଁ ବାଧ୍ୟତାମୂଳକ କରାଯାଇଛି। ତାଲିବାନ ଭୟରେ ବୁର୍ଖାର ବେପାର ଅବିଶ୍ୱସନୀୟ ଭାବେ ବଢ଼ିଯାଇଛି। ବୁର୍ଖା ଦୋକାନ ଆଗରେ ମହିଳାମାନଙ୍କ ନାହିଁ ନଥିବା ଭିଡ଼ ଲାଗୁଛି। 2001 ପୂର୍ବରୁ ତାଲିବାନ ମହିଳାଙ୍କ ପାଇଁ ବୁର୍ଖା ବାଧ୍ୟତାମୂଳକ କରିଥିଲା। ଏହି ନିୟମ ଭାଙ୍ଗିଲେ ତାଙ୍କୁ କଠୋର ଶାସ୍ତି ମଧ୍ୟ ମିଳୁଥିଲା। ଅଧିକ ଆଲୋଚନା କରିବା, ବୈଦେଶିକ ବ୍ୟାପାର ବିଶେଷଜ୍ଞ ଟ୍ୟୁଲିପ୍ ସୁମନ ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି। ମ୍ୟାଡାମ, ଆପଣଙ୍କୁ ଆଲୋଚନାକୁ ସ୍ୱାଗତ କରିବାକୁ ଚାହିଁବି। ଯେଭଳି ଭାବରେ ମହିଳାଙ୍କ ସ୍ୱାଧୀନତା ସଂକୁଚିତ କରାଯାଉଛି ଆଫଗାନିସ୍ତାନରେ, ମହିଳାଙ୍କ ଉପରେ ଅତ୍ୟାଚାର ବଢୁଛି ଏବଂ ଆଉ ଏକ କଳା ନିୟମ ପୁଣି ଆଣିଛି ଆଫଗାନିସ୍ତାନର ତାଲିବାନ ସରକାର ଯେ ସାଙ୍ଗରେ ଯଦି କେହି ସମ୍ପର୍କୀୟ ପୁରୁଷ ନାହାନ୍ତି, ଏସ୍କର୍ଟ ନାହାନ୍ତି, ତେବେ ମହିଳାଙ୍କୁ ଦୂର ଯାତ୍ରା ପାଇଁ ବାରଣ କରାଯାଇଛି। କେମିତି ଦେଖୁଛନ୍ତି?
ଦେଖନ୍ତୁ, ଯେତେବେଳେ ଏଇ ତାଲିବାନର ଟେକ୍ ଓଭର ହେଇଥିଲା, ଯେତେବେଳେ ତାଲିବାନ ପାୱାରକୁ ଆସିଥିଲା, ସେତେବେଳେ ତାଙ୍କର ୱିମେନ୍ ଆଫେୟାର୍ସ ମିନିଷ୍ଟ୍ରି ଯୋଉ ଥିଲା, ତାଙ୍କର ଡେପ୍ୟୁଟି ମିନିଷ୍ଟର ଥିଲେ ହୋସନା ଜଲିଲ, ଯିଏକି ନିଜେ ଗୋଟେ ଆଫଗାନ ମହିଳା। ସେ କହିଥିଲେ କି ଆଫଗାନିସ୍ତାନରେ ତାଲିବାନର ଯୋଉ ପ୍ରକାର ସରିଆର ଇଣ୍ଟରପ୍ରିଟେସନ ଅଛି, ଯୋଉ ପ୍ରକାର ସେମାନେ ସରିଆ ଲକୁ ବୁଝନ୍ତି, ସେଥିରେ ସେମାନଙ୍କ ହିସାବରେ ହଉଛି କି ମହିଳାମାନଙ୍କୁ ଶିକ୍ଷାରୁ ଦୂର କରାଯାଉ, ତାଙ୍କର ଏକ୍ସେସ୍ ଟୁ ହେଲ୍ଥ ଯୋଉଟା ମାନେ ଯୋଉ ପ୍ରକାରର ସ୍ୱାସ୍ଥ୍ୟ ସୁବିଧା ଥିବ ସେଟାକୁ ଦୂର କରାଯାଉ, ଯାହା ପ୍ରକାର ଜଷ୍ଟିସ ଅଛି ସେଟାକୁ ଦୂର କରାଯାଉ, ସବୁ ପ୍ରକାର ସୁବିଧାରୁ କମ୍ୟୁନିକେସନ ତାଙ୍କର ଦୂର କରାଯାଉ। ଏଇ କଥାକୁ ସେମାନେ ସବୁବେଳେ କରି ଆସିଛନ୍ତି। ତ ଯେତେବେଳେ ଗୋଟେ ମିନିଷ୍ଟରଟି ଏମିତି ଟାଇପର ଷ୍ଟେଟମେଣ୍ଟ ଦେଇଥିଲେ, ସେତେବେଳେ ଆମେ ବୁଝିପାରିବା ଯେ ତାଙ୍କର କେତେ ତାଙ୍କର ଯୋଉ ଭାବି ଆସିଛନ୍ତି ତାଲିବାନ ଯୋଉ ପ୍ରକାର ଆମେ କଣ କରିବା, ସେଟା ସେ ଭଲରେ ବୁଝିକି କହିଛନ୍ତି। ଏବେ ଯୋଉଟା ସେମାନେ କରୁଛନ୍ତି ସେଟା ଆଗରୁ ବି କରିଥିଲେ। ଯେତେବେଳେ ଆଗ ଥର ସେମାନେ ଆସିଥିଲେ ପାୱାରକୁ 90sରେ, ସେ ଟାଇମରେ ବି ସେଇ କାମ ଗୁଡା କରିଥିଲେ ଯୋଉଟା ଏବେ କରୁଛନ୍ତି। ସେତେବେଳେ ବି ସେମିତି କହିଥିଲେ କି ତମେ ବୁର୍କା ପିନ୍ଧିକି ବାହାରକୁ ଯିବ। ତାଙ୍କ ହିସାବରେ ହିଜାବର କଣ ଇଣ୍ଟରପ୍ରିଟେସନ ଅଛି ସେଇଟା ବି ଏବେ କହିନାହାନ୍ତି ସେମାନେ କି ପୁରା ଫୁଲ ହିଜାବ ପିନ୍ଧିବାର ଅଛି, ବୁର୍କା ପିନ୍ଧିକି ହିଜାବ ପିନ୍ଧିକି ଯିବାର ଅଛି କି ଅଧା ତାଙ୍କର ନିକାବ ପିନ୍ଧିକି ଯିବାର ଅଛି, କଣ କରିବାର ଅଛି ସେଟା କହିନାହାନ୍ତି। କିନ୍ତୁ ସେମାନେ ଧୀରେ ଧୀରେ ସେହି ଜିନିଷ ଗୁଡା କରୁଛନ୍ତି ଯୋଉଟା ଆଗ ସେମାନେ କରିଥିଲେ। ତ ସେଟା ସବୁ ବହୁତ କ୍ଲିୟର ଅଛି। ଆଉ ୟା ପୂର୍ବରୁ ଆମେ ଯଦି ଦେଖିବା, ଗତ ମାସରେ ତ ସେମାନେ ୱିମେନ୍ ମିନିଷ୍ଟ୍ରିକୁ ହିଁ ବନ୍ଦ କରିଦେଇଥିଲେ, ୱିମେନ୍ ଆଫେୟାର୍ସ ମିନିଷ୍ଟ୍ରିକୁ ବନ୍ଦ କରିଦେଇଥିଲେ। ଆଉ ସେଟାକୁ ସେମାନେ କହିଥିଲେ କି ଏଇଟା ଆଉ ଦରକାର ନାହିଁ। ତାପରେ ସେମାନେ ଇଲେକ୍ସନ କମିଶନକୁ ବନ୍ଦ କରିଦେଲେ, ଯୋଉଥିରେ କି ତାଙ୍କର ଇଲେକ୍ସନ ହଉଥିଲା, ପ୍ରେସିଡେନ୍ସିଆଲ ଇଲେକ୍ସନ ଆଉ ପ୍ରୋଭିନ୍ସିଆଲ ଇଲେକ୍ସନ ସବୁ ହଉଥିଲା, ସେଟାକୁ ବନ୍ଦ କରିଦେଲେ। ଆଉ ତାଙ୍କର ଯିଏ ଡେପ୍ୟୁଟି ସ୍ପୋର୍ଟସ ପର୍ସନ ଥିଲେ ବିଲାଲ କରିମି, ସେ କହିଲେ କି ୟାର କିଛି ଦରକାର ନାହିଁ, କାହିଁକି ନା ଏବେ ଆମେ ଏଠି ଅଛୁ। ତ ତାଙ୍କର ଆଟିଚ୍ୟୁଡ ଯୋଉ ଅଛି ସେଟା କମ୍ପ୍ଲିଟଲି କ୍ଲିୟର ଅଛି କି ସେମାନେ କଣ କରିବାକୁ ଚାହୁଁଛନ୍ତି। ଏବେ ଆଫଗାନିସ୍ତାନରେ ତାଲିବାନ ପାଖରେ ବହୁତ ପ୍ରୋବ୍ଲେମ୍ସ ଅଛି। ସବୁଥିରୁ ପ୍ରମୁଖ ପ୍ରୋବ୍ଲେମ ହେଲା କି ତାଙ୍କର ଇକୋନୋମିକ ଅବସ୍ଥା ବହୁତ ଖରାପ ଅଛି। ତ ସେମାନେ ମାନେ ପାକିସ୍ତାନ ଉପରେ ଡିପେଣ୍ଡେଣ୍ଟ ରହୁଛନ୍ତି। ଏବେ କିଛି ଦିନ ପୂର୍ବରୁ ନାଙ୍ଗରହାର ପ୍ରୋଭିନ୍ସରେ ତାଙ୍କର ଇଏ ହେଇଯାଇଥିଲା, ଗୋଟେ ଡିସ୍ପ୍ୟୁଟ ହେଇଯାଇଥିଲା ପାକିସ୍ତାନ ସହିତ, କାହିଁକିନା ସେମାନେ ଡୁରଣ୍ଡ ଲାଇନକୁ ତାଙ୍କର ଇଣ୍ଟରନ୍ୟାସନାଲ ବର୍ଡର ବୋଲି ମାନନ୍ତିନି। ତ ପାକିସ୍ତାନ ସହିତ ସେମାନଙ୍କର ଝଗଡା ହେଇଯାଇଥିଲା। ଏପଟେ ସେମାନେ ପଞ୍ଜଶୀର ପ୍ରୋଭିନ୍ସରେ ତାଙ୍କର ଯୋଉ NRF ଅଛି, ଯୋଉ ନ୍ୟାସନାଲ ଫ୍ରଣ୍ଟ ଅଛି ତାଙ୍କର, ରେଜିଷ୍ଟାନ୍ସ ଫ୍ରଣ୍ଟ, ସେଇଠୁ ସେମାନଙ୍କର ବାରମ୍ବାର ସେଠୁ ଝଗଡା ହଉଛି ତାଙ୍କର। ଏବେ ସିଭିଲିଆନ ଗୋଟେକୁ ମାରିଦେଲେ ସେମାନେ ଷ୍ଟ୍ରାଇକ୍ କରିକି, ସେଥିରେ ସେ ପଞ୍ଜଶୀର ପ୍ରୋଭିନ୍ସର ଲୋକ ଗୁଡାକ ଆସିକି ସବୁ କହୁଛନ୍ତି କି ଆମେ ଆଉ ମାନିବୁନି ତମ କଥା। ଏପଟେ ଅମରୁଲ୍ଲା ସାଲେ ଯୋଉ ଅଛନ୍ତି, ସେ ତାଙ୍କ ଟ୍ୱିଟରେ ଏମିତି ବି କହିଥିଲେ କି 100 ଜଣ ପୂର୍ବତନ ଗଭର୍ଣ୍ଣମେଣ୍ଟ ଅଧିକାରୀ ଏବଂ ଆର୍ମି ମ୍ୟାନକୁ ମାରି ଦିଆହେଇଛି ତାଲିବାନର ରୁଲ ଅଣ୍ଡର ଏଇ 4 ମାସ ଭିତରେ।
ନିହାତି ଭାବରେ ଯେମିତି ଆପଣ କହୁଛନ୍ତି ମ୍ୟାଡାମ ଯେ ଏ ପ୍ରକାର ଆଭିମୁଖ୍ୟ ନିହାତି ଭାବରେ ତାଲିବାନଠୁ ଏକ୍ସପେକ୍ଟ ହିଁ କରାଯାଉଥିଲା ଏବଂ ଯେଭଳି ଭାବରେ ମହିଳାଙ୍କ ସ୍ୱାଧୀନତାକୁ ସେଠାରେ ସଂକୁଚିତ କରାଯାଉଛି, ପୂର୍ବରୁ ମଧ୍ୟ ଏ ପ୍ରକାର ନିୟମ ଦେଖିବାକୁ ମିଳିଥିଲା ତାଲିବାନ ଶାସନ ସମୟରେ ଏବଂ ବର୍ତ୍ତମାନ ମଧ୍ୟ ତାହା ହିଁ ଦେଖିବାକୁ ମିଳୁଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ। ଟ୍ୟୁଲିପ୍ ସୁମନ, ବୈଦେଶିକ ବ୍ୟାପାର ବିଶେଷଜ୍ଞ, ବିସ୍ତୃତ ଭାବେ ଏ ସମ୍ପର୍କରେ ଆଲୋଚନା କରୁଥିଲେ ଆମ ସହିତ।